ଆଚ୍ଛା ନାତୁଣୀ, ତୁ ଗୀତ ଗାଇପାରୁନୁ ବୋଲି ଦୁଃଖ ଲାଗୁଛି ବୋଧେ? ମନ ଖରାପ କରନା। ଦେଖ, ବଡ଼ ବଡ଼ ଗାୟକମାନଙ୍କର ଏମିତି ହୁଏ। ତୋ ମାକୁ କଥାଟା ପଚାରେ, ଆଁ ତାର ଗଳାଟା କେତେ ଥର ଖରାପ ହେଇଛି। ଆରେ ମୁଣ୍ଡ ଥିଲେ ତ ମୁଣ୍ଡ ବିନ୍ଧା ନିଶ୍ଚୟ ହବ। କଣ ସାନ ବୋଉମା?
କଣ ସାନ ବୋହୂ ଶୁଣିଲୁ? ମୁଣ୍ଡ ରହିଲେ କୁଆଡେ ମୁଣ୍ଡ ବିନ୍ଧା ହୁଏ। ମୁଣ୍ଡ ଖରାପ ଯେ ହୁଏ ସେଇଟା ତ ବାବାଙ୍କୁ ଦେଖି ବୁଝିପାରୁଛି। ହୟୋ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଗୋଟେ ଛୋଟ ପିଲା ଦେଖୁଛ ଡାକ୍ତରଖାନାରୁ ଫେରିଛି, ତାର ଟିକେ ବିଶ୍ରାମ ଦରକାର। ତା ନାଇଁ ସେତେବେଳୁ ବକର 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 କରି ଚାଲିଛ କରି ଚାଲିଛ। ଆଁ?
ଆରେ ହିଂସା କର ନା ଘରଣୀ, ତମ ସହିତ କିଛି କଥା ନାହିଁ, କିନ୍ତୁ ମୋ ସାନ ଘରଣୀ ସହିତ ବହୁତ କଥା ବାକି ଅଛି। କଣ ସାନ ଘରଣୀ, ଏଇଆ ତ? ଆରେ ନିଖିଲ, ମତେ ଗୋଟେ କଥା କହ ତ।
କୁହ ନା ବାବା।
ଏ ଯୋଉ ସଙ୍ଗୀତର ମହାଯୁଦ୍ଧରେ ଅଡିଏନ୍ସ ବସି ରୁହନ୍ତି ନା, ସେଠାରେ ମୁଁ ତୋ ମାକୁ ନେଇ ଯାଇ ବସିପାରିବି?
କଣ ହଉଛି କଣ? ଆଁ?
ନା ନା, ଦେଖ, ନାତୁଣୀ କୃଷ୍ଣାର ଗୀତ ଗାଇବା ସମୟରେ ଆମେ ସେଠି ଯାଇ ବସିବାକୁ ଚାହୁଁ। ତେବେ ଏମିତି ବସିଲେ ହବନି। ଏଇ କୃଷ୍ଣାର ଜେଜେ ଆଉ ଜେଜେମା ବୋଲି ଆମକୁ ପରିଚୟ କରେଇଦେବାକୁ ହବ।
ଆଚ୍ଛା, ତମେ ସେତେବେଳୁ ଏତେ କଥା କାହିଁକି କହୁଛ? ଦେଖୁଛ ଝିଅଟାର ଗଳାର ଏମିତି ଅବସ୍ଥା, ଏମିତିରେ କଷ୍ଟ ପାଉଛି, ଗୀତ ଗାଇ ପାରିବ କି ନାହିଁ ଠିକ ନାହିଁ। ହୁଏତ ଏମିତି ବି ହେଇପାରେ ଯେ ପର ବର୍ଷ ଗାଇବ।
ଆରେ ସେଥିରେ କ'ଣ ଅଛି? ଏ ବର୍ଷର ସଙ୍ଗୀତର ମହାଯୁଦ୍ଧ ଆଉ ଆସନ୍ତା ବର୍ଷ ସଙ୍ଗୀତର ମହାଯୁଦ୍ଧ କ'ଣ ଅଲଗା ନା କ'ଣ? ସେ ତ ପ୍ରତିବର୍ଷ ହୁଏ। ଏଇ ବର୍ଷ ଗଳାରେ ଗୋଟେ ସମସ୍ୟା ଦେଖାଦେଇଛି, ତେଣୁ ଆସନ୍ତା ବର୍ଷ ଗାଇବ। ସେଥିରେ ତ ଆଉ ମୋର ଗୀତ ଶୁଣିବା ଅଟକି ଯିବନି ନା। ମୋ ନାତୁଣୀ ଗାଇବ ମାନେ ମୁଁ ଯିବି। ସେତେ ଦିନ ମା ପାଖରୁ ତାଲିମ ନବ, ଆହୁରି ଜମେଇକି ଗୀତ ଗାଇବ।
ନା ବାବା, କୃଷ୍ଣା ଏଇ ବର୍ଷ ହିଁ ଗାଇବ।
ଶ୍ୟାମା?
ହଁ ମା, ଦେଖ, ଫର୍ଷ୍ଟ ରାଉଣ୍ଡ ଆରମ୍ଭ ହେବାକୁ ତ ଏବେ ଆହୁରି କିଛି ଦିନ ବାକି ଅଛି। ତା ଆଗରୁ ମୁଁ ନିଜେ ଦାୟିତ୍ୱ ନେଇ ମୋ କୃଷ୍ଣାର ଗଳା ନିଶ୍ଚୟ ଠିକ୍ କରିବି।
କୃଷ୍ଣା, କୃଷ୍ଣା ଶୁଣିଲେ ଯେ ସବୁବେଳେ କଥା କହିବାକୁ ହୁଏ ସେଇଟା ନୁହେଁ। ପ୍ଲିଜ ପ୍ଲିଜ କଥା କହନା, ପ୍ଲିଜ।
ଦେଖୁଛ ତ ନିଜ ପିଇସି ଝିଅର କି ଅବସ୍ଥା କରିଛ ତମେ। ଇଚ୍ଛା ହଉଛି ଏବେ ଯାଇ ସମସ୍ତଙ୍କୁ ସତ କଥା କହିଦେବି। କୃଷ୍ଣାର ଲାଇଫ ତ ପୁରା ହେଲ୍ କରିଦେଲ ତମେ।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ କଥା ହେଇଗଲାଣି, ଆଉ ରହିଲେ ଆହୁରି କଥା କହିବୁ। ଏ ଶ୍ୟାମା, ନେଇଯା ଝିଅକୁ, ନେଇଯା, ବିଶ୍ରାମ କରିବ। ଏକରେ ତ କଡ଼ା କଡ଼ା ଔଷଧ ଗୁଡ଼ା ଖାଇ କେମିତି ଦୁର୍ବଳ ହେଇଯାଇଛି ଦେଖିଲୁ। ଯା, ନେଇଯା ନେଇଯା।
ମା କହୁଥିଲେ ଯେ ସେମାନେ ରାତି ସାରା ଚେଇଁଥିଲେ, ଟିକେ ବସନ୍ତୁ, ମୁଁ କୃଷ୍ଣାକୁ ନେଇଯାଉଛି। ବୃନ୍ଦାବନ ଭାଇ, ଟିକେ ଧର ନା।
ନେଇଯା।
ଶ୍ୟାମା, ଗୋଟେ ଗ୍ଲାସ ଗରମ କ୍ଷୀର ଦେବି?
ନା ନା ବଡ଼ବାପା, କ୍ଷୀର ଦିଅନି, ଯଦି ଅମ୍ଳ ହେଇଯିବ। ଶୁଣ ନା, ତମେ ଟିକେ ଅଦା ଆଉ ଲବଙ୍ଗ ପକେଇ ଚା କରିଦବ।
ଆଚ୍ଛା।
କୃଷ୍ଣା, ଜମା ବି ବେଶୀ ଗରମ ପିଇବୁନି, ଟିକେ ଥଣ୍ଡା କରି ତାପରେ ପିଇବୁ, ହେଲା?
ଆସେ, ମୋ ସହିତ ଆସେ।
ଚାଲ ଚାଲ ଚାଲ, ଏ ନିଅ।
ଦେଖ ସାନ ବୋମା, ସଙ୍ଗୀତର ମହାଯୁଦ୍ଧର ପାଖରେ ପହଞ୍ଚି ଝିଅଟା ପାର୍ଟିସିପେଟ୍ କରିପାରିବନି, ସେଥିପାଇଁ ତା ମନରେ ଯୋଉ କଷ୍ଟ ହେଉଛି ମୁଁ ବୁଝିପାରୁଛି। ତା ମନ ଭଲ କରିବା ପାଇଁ ଯାହା ଯାହା ଦରକାର କରିବାକୁ ହବ, କିନ୍ତୁ ଏ ବର୍ଷ ହିଁ ଗୀତ ଗାଇବ ଏଇଟା ବୋଧେ ତାକୁ ନ କହିଥିଲେ ଭଲ ହେଇଥାନ୍ତା।
ବାବା, ବାବା, ମୋର ମନେ ହେଉଛି କୃଷ୍ଣର ମନ ରଖିବା ପାଇଁ ଶ୍ୟାମା ଏସବୁ କହିଛନ୍ତି।
ନା ସାନ ବାବୁ, ମୁଁ କେବଳ କୃଷ୍ଣାର ମନ ରଖିବା ପାଇଁ କଥାଟା କହିନି। ମୁଁ ସତରେ ମୋ ଝିଅର ମନ ଭାଙ୍ଗିଯିବାକୁ ଦେବିନି।
ମୋ ଝିଅଟା କେତେ ଆଶା ନେଇ ଏ ସହରକୁ ଆସିଥିଲା ଗୀତ ଗାଇବ ବୋଲି, ଆଉ ତାର ଏଇ ଆଶା ମୁଁ ଯେକୌଣସି ମୂଲ୍ୟରେ ପୂରଣ କରିବି ନିଶ୍ଚୟ।
ଶ୍ୟାମା, ତମେ କ'ଣ ସତରେ ଚାହଁ କ୍ରିଷ୍ଣା ଏଇଥର ଏଇ କମ୍ପିଟିସନରେ ଗୀତ ଗାଉ?
ହୁଁ, ମୁଁ ଚାହେଁ।
ଶ୍ୟାମା ଶୁଣ, ଜୋର ଜବରଦସ୍ତି କିଛି ବି କରନି, ନହେଲେ ତାର ବିପରୀତ ହେଇଯିବ, ତା ଗଳା ଆହୁରି ଖରାପ ହେଇଯାଇପାରେ।
ଶ୍ୟାମା, ଡାକ୍ତର କିନ୍ତୁ କ୍ରିଷ୍ଣାକୁ ଗୀତ ଗାଇବା ପାଇଁ ମନା କରିଛନ୍ତି।
ବଡ଼ ଭାଇ, ମୁଁ ତ ଅଛି, ମୁଁ ନିଜେ ଦାୟିତ୍ୱ ନେଇ ମୋ ଝିଅର ଗଳା ଠିକ୍ କରିବି। ଆପଣମାନେ ଦେଖିବେ, ମୋ କ୍ରିଷ୍ଣାର ଗଳାରୁ ପୁଣି ସ୍ୱର ବାହାରିବ। ମୋ ଝିଅ ସଙ୍ଗୀତର ମହାଯୁଦ୍ଧରେ ଗୀତ ଗାଇବ।
ଶ୍ୟାମା ଶୁଣ, କଥା ମାନ ମୋର, ସବୁବେଳେ ଏମିତି ଜିଦି କର ନା। ସବୁ କଥାରେ ଜିଦି କରିବା ଭଲ ନୁହଁ। ଆଚ୍ଛା ଶୁଣ, ତୁ ହୁଏତ ଜିଦି କରି ତାକୁ ଗୀତ ବୋଲେଇବୁ, ଗୀତ ବୋଲେଇବାକୁ ଚେଷ୍ଟା କରିବୁ, ସେଥିରେ ଯଦି ତାର ଆହୁରି ବେଶୀ କ୍ଷତି ହୁଏ, ଯଦି ଏମିତି ହୁଏ ତା ଗଳା ସବୁଦିନ ପାଇଁ ନଷ୍ଟ ହେଇଯିବ, ତୁ ପାରିବୁ ସେତେବେଳେ ନିଜକୁ କ୍ଷମା କରିପାରିବୁ?
ମା, ତମେ ଜାଣିନ, ସେ ଯଦି ସଙ୍ଗୀତର ମହାଯୁଦ୍ଧରେ ଗୀତ ଗାଇ ନପାରିବ ତାହେଲେ ଭିତରେ ଭିତରେ କଷ୍ଟ ପାଇ ମୋ ଝିଅଟା ମରିଯିବ। ମା, ସେ ଏତେ ଦିନ ଧରି ଯୋଉ ସ୍ୱପ୍ନ ଦେଖିଥିଲା ତାକୁ ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ମା, ତମେ ଜାଣିନ, ମୁଁ ତ ତାକୁ ପ୍ରଥମେ ଆସିବାକୁ ଦଉନଥିଲି, କିନ୍ତୁ ସେଇ ଝିଅର ଜିଦି ପାଖରେ ମତେ ବି ହାର ମାନିବାକୁ ପଡ଼ିଲା। ଆଉ ଆଜି ଯଦି ମୋ ଜିଦି କାରଣରୁ ମୋ ଝିଅଟା ଗୀତ ଗାଇପାରିବ, ଯଦି ଗୀତ ଗାଇ ଜିତିପାରିବ, ତାହେଲେ ୟାଠାରୁ ଆଉ ବେଶୀ ଆନନ୍ଦର କଥା କିଛି ହବନି ମା।
ସାନ ବୋହୂମା, ତମେ ଯାହା କହୁଛ ଭାବିକି କହୁଛ ତ?
ହଁ ବାବା, ଆପଣମାନେ ଖାଲି ମତେ ଗୋଟେ ସୁଯୋଗ ଦିଅନ୍ତୁ, ଦେଖିବେ ମୁଁ ମୋ ଝିଅକୁ ସଙ୍ଗୀତର ମହାଯୁଦ୍ଧରୁ ନିଶ୍ଚୟ ଜିତେଇ ଆଣିବି, ଜିତେଇ ଆଣିବି ବାବା। ତମେ ମୋ ପାଖରେ ରହିବ ତ ସାନ ବାବୁ? କୁହ ନା, ଆମେ କ'ଣ ପାରିବାନି ଆମ ଝିଅକୁ ଜିତେଇ ଆଣି? ଦେଖ, ସେ ତ ଆମକୁ ସବୁ କିଛି ଫେରେଇ ଦେଇଛି, ତାହେଲେ ତାକୁ ଆମେ ଦି ଜଣ ଏଇ ଟିକକ ଜିନିଷ ଫେରେଇ ଦେଇପାରିବାନି?
କାହିଁକି ପାରିବାନି ଶ୍ୟାମା, ଆମକୁ କରିବାକୁ ହବ।
ଆଚ୍ଛା, କହୁଥିଲି ଯେ ଗୋଟେ କାମ କଲେ କେମିତି ହୁଅନ୍ତା?
କୋଉ କାମ?
ଦେଖ, ତା ମନଟା ଭଲ ରହିବା କଥା କହୁଛି। ସେ ତ କାଲିଠାରୁ ଇଚ୍ଛା କଲେ ଗୀତ ଗାଇପାରିବନି ନା। ଏଭଳି ଭାବେ ସବୁବେଳେ ଘରେ ବସି ରହିଲେ ଟିକେ ମନଟା ତାର ଖରାପ ହବ ନିଶ୍ଚୟ।
ସେସବୁ ତ ଠିକ ଅଛି, ହେଲେ ଏବେ ଆମେ କ'ଣ କରିବା?
ଦେଖ ଦିଦି, ଆମେ ଗାଁ ଘରୁ ହଠାତ୍ କରି ଚାଲି ଆସିଲେ। 2 ଦିନ ରହି ଝିଅଟା ଟିକେ ଆନନ୍ଦ କରିଥାନ୍ତା, ସେଇଟା ବି ତ କରିପାରିଲାନି।
ଏବେ କ'ଣ ଆମକୁ ଗାଁ ଘରକୁ ଯିବାକୁ ପଡ଼ିବ?
ଆରେ ନା ନା, ମୁଁ ସେ କଥା କହୁନି। ଦେଖ, ପରଦିନ ଛୁଟି ଅଛି, ଆମେ ଦିନ ସାରା ଯଦି ଆମ ଫାର୍ମ ହାଉସକୁ ଯାଇ ଗୋଟେ ପିକନିକ୍ କରିବା, ତାହେଲେ ଝିଅଟାର ମନଟା ଭଲ ରହିବ, ଟିକେ ଖୁସିରେ ରହିବ। ବସନ୍ତ ଭାଇ, ଆପଣ କ'ଣ କହୁଛନ୍ତି?
ବଢ଼ିଆ ବଢ଼ିଆ, ହଁ ଭଲ କଥା କହିଛ, ମଜା କରିବାରେ କିଛି ମନା ନାହିଁ।
ଆସିପାରିବି?
ଅନିରୁଦ୍ଧ, ଆସ ନା।
ଗୋଟେ ସେକେଣ୍ଡ ଶ୍ୟାମା, ଅନିରୁଦ୍ଧ, ମୁଁ କ'ଣ ଜାଣିପାରେ କି ତମେ ଏଠି କ'ଣ କରୁଛ?
ସାନବାବୁ, ଏମିତି ତମେ କାହିଁକି କହୁଛ ତାଙ୍କୁ? ଅନିରୁଦ୍ଧ, ତମେ ଠିଆ ହେଇଛ କାହିଁକି?
ନା ଅଙ୍କଲ, ମୁଁ ହସ୍ପିଟାଲକୁ ଯାଇଥିଲି, ସେଇଠି ଶୁଣିଲି କ୍ରିଷ୍ଣା ଡିସଚାର୍ଜ ହେଇଯାଇଛନ୍ତି, ତେଣୁ ଏଠିକି ଚାଲି ଆସିଲି। Hope you guys don't mind.
ମୁଁ ଥାଉ ଥାଉ କ୍ରିଷ୍ଣାକୁ ନେଇ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ଫୁଲ ଧରି ଏକାବେଳେ ପହଞ୍ଚିଗଲେ।
ନା ନା, ମନେ କାହିଁକି କରିବୁ?
ଶ୍ୟାମା, ତମେ ବୋଧେ ଜାଣିନ ସେ କିଏ, କିନ୍ତୁ ଅନ୍ୟମାନେ ସମସ୍ତେ ଭଲ ଭାବରେ ଜାଣନ୍ତି।
ଏ ମା, ସେ ତ ଅନିରୁଦ୍ଧ, ମୋ ଫ୍ରେଣ୍ଡ। ସାନ ମା ତ ଜାଣନ୍ତି, 31st ଦିନ ପାର୍ଟିରେ ଆସିଥିଲେ।
ମୁନି, ପ୍ଲିଜ, ବଡ଼ମାନଙ୍କ ମଝିରେ କଥା କହନା, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ପାପା ପୁଣି ମତେ ଗାଳି ଦେଲେ, ସେ ପୁଣି ଅନିରୁଦ୍ଧଙ୍କ ସାମ୍ନାରେ।
ଶ୍ୟାମା, ଇଏ ହେଉଛି ଅନିରୁଦ୍ଧ, ରାଧାରାଣୀର ବଡ଼ ଦେଢ଼ଶୁରଙ୍କ ପୁଅ। ଅନିରୁଦ୍ଧ, ତମ କାକି କ'ଣ ଜାଣନ୍ତି ଯେ ତମେ ଏଠିକି ଆସିଛ?
ନା ଅଙ୍କଲ, ମୁଁ ତାଙ୍କୁ କିଛି କହିନି। ମୁଁ ବାସ୍ ଖାଲି କ୍ରିଷ୍ଣାଙ୍କୁ ଦେଖା କରି ଚାଲି ଯାଇଥାନ୍ତି।
ଓ, ତମେ କ୍ରିଷ୍ଣାଙ୍କୁ ଦେଖିବାକୁ ଆସିଥିଲ? ଆକ୍ଚୁଆଲି ବଡ଼ ମା ତାଙ୍କୁ ଏବେ ଉପରକୁ ନେଇଗଲେ, ସେ ହୁଏତ ରେଷ୍ଟ ନଉଥିବ, ଶୋଇପଡ଼ିବଣି ବୋଧେ।
ନା ନା, ସେ ଶୋଇନି। ମତେ କହିଲା ଯେ ଟିକେ ଗୀତ ବଜେଇବାକୁ, ସେ ଗୀତ ଶୁଣିବ। ତମେ ଯାଅ ନା, ସେ ପ୍ରକୃତରେ କଥା କହିପାରୁନି, କେହି କଥା କହିଲେ ତାକୁ ଭଲ ଲାଗିବ। ତମେ ଯାଅ। ମୁନି, ଯା, ନେଇକି ଯା।
ନା ବଡ଼ ଭାଉଜ, ତାର ଉପରକୁ ଯିବା କିଛି ଦରକାର ନାହିଁ।
ନିଖିଲ।
ବଡ଼ ଭାଉଜ, ତମକୁ ମୁଁ ଆଗରୁ ବି କହିଥିଲି ଯେ ମୁଁ ଚାହେଁନି ଯେ ଅନିରୁଦ୍ଧ ମୋ ଝିଅମାନଙ୍କ ସହିତ ଦେଖା କରୁ, କୌଣସି ଯୋଗାଯୋଗ ରଖୁ। ପ୍ଲିଜ୍ କ୍ରିଷ୍ଣା ଓ ମୁନିକୁ ଏ କଥାଟା କହିଦେବ।
Papa, you are insulting my friend.
Please Muni, ମୁଁ ଏବେ ତ କହିଲି ଯେତେବେଳେ ମୁଁ କଥା କହୁଛି ସେତେବେଳେ ଇଣ୍ଟରଫେୟାର କରିବୁନି, ପ୍ଲିଜ୍। ଆଉ ତୋତେ ମୁଁ ଗୋଟେ କଥା କହିଦେଉଛି, ଫର୍ଦର ଅନିରୁଦ୍ଧ ସହିତ କୌଣସି କମ୍ୟୁନିକେସନ ତୁ ରଖିବୁନି। ଅନିରୁଦ୍ଧ, ତମକୁ ମୁଁ ସିଧା ସିଧା କିଛି କଥା କହିବାକୁ ଚାହେଁ।
କୁହନ୍ତୁ ଅଙ୍କଲ।
ନିଖିଲ, ଛାଡ଼ିଦେ, ପୁରୁଣା କଥା ଆଉ ଉଠାନା।
ମା ପ୍ଲିଜ୍, ନହେଲେ କଥା କ'ଣ ସେ ବୁଝିପାରିବନି।
ଆପଣ ପ୍ଲିଜ୍ ତାଙ୍କୁ ବାଧା ଦିଅନ୍ତୁନି। ଆପଣଙ୍କର ଯାହା କହିବାର ଅଛି ପ୍ଲିଜ୍ କୁହନ୍ତୁ।
ଦେଖ ଅନିରୁଦ୍ଧ, ତମେ ଖରାପ ମଣିଷ ବୋଲି ମୋର ମନେ ହଉନି, କିନ୍ତୁ ତମ କାକିଙ୍କ ସହିତ ଆମ ସମସ୍ତଙ୍କର ପ୍ରୋବ୍ଲେମ ଅଛି। ମୁଁ ଚାହେଁନି ରାଧାରାଣୀ ବା ତା ପରିବାର ସହିତ କାହାର ଆମ ପରିବାର ସହିତ ସମ୍ପର୍କ ରହୁ। ତମେ ହୁଏତ ଜାଣିନ, କିନ୍ତୁ ତମର ଏ କାକି ଆଉ ତାର ମା ଦିନ ପରେ ଦିନ ଆମ ପରିବାରର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି।
ଅଙ୍କଲ, I don't know ଆପଣ କେତେ ଜାଣିଛନ୍ତି, କିନ୍ତୁ ମୋ ମା ବହୁତ ଦିନ ଧରି ଅସୁସ୍ଥ ଅଛନ୍ତି। ମୋ କାକି ତାଙ୍କୁ ନିଜର ବଡ଼ ଭଉଣୀ ଭଳି ଭାବି ସେବା ଯତ୍ନ କରି ରଖିଛନ୍ତି। I can assure you, if it was not for her, ଆମ ଫ୍ୟାମିଲି ବହୁତ ଦିନ ଆଗରୁ ନଷ୍ଟ ହେଇଯାନ୍ତାଣି। ମୁଁ ଛୋଟବେଳୁ ଦେଖି ଆସିଛି, ମୋ କାକି ନା ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ବଞ୍ଚିବାକୁ ଚାହାନ୍ତି। ଆଉ ଆପଣଙ୍କର କ'ଣ ମନେ ହେଉଛି ଆଜି ଏଭଳି ଭାବେ ଆଉଟ୍ ଅଫ୍ the blue ଆପଣ ତାଙ୍କ ସମ୍ପର୍କରେ ଏସବୁ କଥା କହିବେ ଆଉ ମୁଁ ବିଶ୍ୱାସ କରିନେବି?
ନ କରୁଛ ତ ନ କର, କିନ୍ତୁ ତମ ନିଜ କାକିର ଅତୀତ କ'ଣ ତମେ ଜାଣିନ, ତାହେଲେ ଜାଣିପାରିଥାନ୍ତ ସେ କେତେ ହାର୍ମଫୁଲ୍। ଆଉ ସେ ଯେ ଏପର୍ଯ୍ୟନ୍ତ ବଦଳିନି ତାର ପ୍ରମାଣ ଆମେ ପାଇଛୁ।
Enough uncle. କାକି ମୋ ପାଇଁ ନା ମୋ ମାଙ୍କଠୁ ବି କିଛି କମ୍ ନୁହଁ। ତାଙ୍କ ଭଳି ଜଣେ ଭଲ ମଣିଷ ସମ୍ପର୍କରେ ଏସବୁ କଥା କହିଲେ ନା ମୁଁ ଜମା ଚୁପ୍ ହେଇକି ଶୁଣିବିନି।
ନିଖିଲ, ଚୁପ୍ କର ନା। ଆରେ ସେ ତ ଛୋଟ ପିଲାଟା, ସିଏ ଏତେ ସବୁ କଥା କେମିତି ଜାଣିବ କହିଲୁ?
ଗୋଟେ ମିନିଟ୍ ମା, ତାକୁ କହିବାକୁ ଦିଅ।
ମୁଁ ଛୋଟବେଳଠୁ ଦେଖି ଆସିଛି ଯେ ମୋ କାକି ଦେବୀ ଦୁର୍ଗାଙ୍କ ଭଳି ଦଶ ଭୁଜା ସାଜି ସବୁ ସମ୍ଭାଳିଛନ୍ତି। ଆମ ଫ୍ୟାମିଲି, ଆମ ବିଜନେସ୍, ମୋ ମାଙ୍କ ହେଲ୍ଥ। ଖାଲି ଆମ ଘର କାହିଁକି, ଘର ବାହାରେ ବି ସେ କେତେ ଗରିବ ଲୋକଙ୍କ ପାଇଁ କେତେ କ'ଣ କରିଛନ୍ତି ଜାଣିଛନ୍ତି ଆପଣ?
ରାଧା, ରାଧା ଲୋକଙ୍କ ପାଇଁ ଭଲ କାମ ପୁଣି କରୁଛି। What a joke! Aniruddha, ତମର ବୟସ ବେଶୀ ନୁହେଁ, ତେଣୁ ତମକୁ କହୁଛି ଟିକେ ସାବଧାନରେ ରୁହ ପ୍ଲିଜ୍। ଆଖି କାନ ଖୋଲା ରଖ। ଏଇ ଯୋଉ ତମେ କ୍ରିଷ୍ଣା ପାଇଁ ଫୁଲ ଆଣିଛ, ଆଜି ତାର ଏତେ ବଡ଼ କ୍ଷତି କିଏ କରିଛି ଜାଣିଛ ତମେ?
ଆପଣମାନେ ଜାଣନ୍ତି ତାହେଲେ ତାକୁ ପୋଲିସ ହାତରେ ଧରେଇ ଦିଅନ୍ତୁ ନା।
ନିଶ୍ଚୟ ଧରେଇ ଦେବି। ଯେତେବେଳେ ତମେ ଘରେ ପହଞ୍ଚିବ, ଦେଖିବ ତମ ଘରେ ପୋଲିସ ଯାଇକି ପହଞ୍ଚିଥିବ।
ଆମ ଘରେ ପୁଣି ପୋଲିସ କାହିଁକି?
କାରଣ ମୋର ବିଶ୍ୱାସ, କ୍ରିଷ୍ଣାର ଯିଏ ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି ସେ ଆଉ କେହି ନୁହେଁ, ରାଧାରାଣୀ।
ମୋ କାକି? This is absurd. ଆପଣ କ'ଣ କହୁଛନ୍ତି ଏସବୁ? କାହିଁକି କହୁଛନ୍ତି?
ବୁଝେଇ ଦଉଛି। ତମ ଭଉଣୀ ରାଇ ଆଉ କ୍ରିଷ୍ଣା ଗୋଟେ କମ୍ପିଟିସନରେ ଗୀତ ଗାଇବା ପାଇଁ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ତମର ଯୋଉ ସେଇ କାକି କେବେ ହେଲେ ଚାହେଁନି ଯେ କ୍ରିଷ୍ଣା କମ୍ପିଟିସନରେ ଜିତୁ ବୋଲି। ତେଣୁ କ୍ରିଷ୍ଣାକୁ କମ୍ପିଟିସନରୁ ହଟେଇବା ପାଇଁ ଏମିତି କାମ କରିଛି।
ଇମ୍ପସିବଲ, ହେଇପାରିବନି, ଏଇଟା ହେଇପାରିବନି। ମୁଁ ବିଶ୍ୱାସ କରିପାରିବିନି ମୋ କାକି କାହା ସହିତ ଏମିତି କରିପାରିବେ। ଆପଣ ବି ୱିଦାଉଟ୍ ପ୍ରୁଫ୍ ମୋ କାକିଙ୍କ ସମ୍ପର୍କରେ ଏ ଆଲିଗେସନ ଗୁଡ଼ାକ କାହିଁକି କରୁଛନ୍ତି? ଆପଣଙ୍କର ଯଦି ମନେ ହେଉଛି ଯେ ଆପଣ ଏସବୁ ଯାହା କହୁଛନ୍ତି, ଯାହା କରୁଛନ୍ତି, ଆମ ଘରକୁ ପୋଲିସ ପଠେଇବେ, ମୋ ଫ୍ୟାମିଲି ଆଉ କାକିଙ୍କୁ ହାରାସ କରିବେ, ଆଉ ସେଇଟା ସବୁକିଛି ମୁଁ ଆରାମସେ ସହି ନେବି, ସେଇଟା ଏକଦମ ଭୁଲ। ମୁଁ ବି ମୋ କାକିଙ୍କ ପାଖରୁ ଶୁଣିଛି, ସବୁକିଛି ଜାଣିଛି ମୁଁ। ଜେଜେମା, ମୋ ଆଈ ଆପଣଙ୍କ ଭଉଣୀ, ଠିକ୍ ନା? ଆଉ ମୋ କାକି ବି କିନ୍ତୁ ମୋତେ ସବୁ କଥା କହିଛନ୍ତି। ମୁଁ ଜାଣେ ସେମାନେ ଗରିବ ବୋଲି, ସେମାନଙ୍କର ଅବସ୍ଥା ଠିକ୍ ନଥିଲା ବୋଲି ଆପଣମାନେ ସେମାନଙ୍କୁ ଏ ଘରୁ ତଡ଼ି ଦେଇଥିଲେ।
ସବୁ କଥା ନ ଜାଣି ଝାମେଲାରେ ପଶନି ଅନିରୁଦ୍ଧ। ତମ କାକି ଦିନେ
ସାନ ବାବୁ, ଏ କ'ଣ ହଉଛି? ସେ ତ ଛୋଟ ପିଲା, ଆଉ ତାକୁ ଏସବୁ କହିକି ଲାଭ କ'ଣ କୁହ ତ? ଦେଖ, ସେ ଯେତିକି ଶୁଣିଛି ସେତିକି ତ ଜାଣିପାରିବ ନା। ତମେ କାହିଁକି ଅଯଥାରେ ତା ଉପରେ
ହେଇପାରେ, କିନ୍ତୁ ମୁଁ ଚାହେଁନି ରାଧାରାଣୀର ଛାଇ ଏ ପରିବାର ଉପରେ ପଡୁ।
ଆପଣଙ୍କର ଏତେ ବଡ଼ ସାହସ, ମୋ ପରମିଶନ ବିନା ଆପଣ ଏ ଘରକୁ ପଶି ଆସୁଛନ୍ତି?
ରାଧା, ରାଧା, ଟିକେ ଶାନ୍ତ ହ। ଥଣ୍ଡା ମୁଣ୍ଡରେ ଟ୍ୟାକେଲ କର କଥାଟାକୁ।
କଣ ଶାନ୍ତ ହେବି? ନିଖିଲ ଚୌଧୁରୀର ଏତେ ବଡ଼ ସାହସ, ସେ ମୋ ଘରକୁ ପୋଲିସ ପଠେଇବ?
ମ୍ୟାଡାମ, ଆପଣଙ୍କ ନାଁରେ ଅଭିଯୋଗ କରାହେଇଛି।
ତାହେଲେ ଅଭିଯୋଗ କରାହେଇଛି ତ କଣ ହେଇଗଲା? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ବିନା ପ୍ରମାଣରେ ଆପଣ କେମିତି ଆସିବେ ପଚରା ଉଚରା କରିବାକୁ? ମୋ ନାଁ ରାଧାରାଣୀ ଦାସ, ଆଉ ମୋ ଘରେ ବହୁତ ବଡ଼ ବଡ଼ ଅଫିସର୍ସ ଚା ପିଇବାକୁ ଆସନ୍ତି, ଜାଣନ୍ତି ଆପଣ?
Madam, actually
Das ଏଣ୍ଟରପ୍ରାଇଜେସର ମାଲିକାଣୀକୁ ଆପଣ ଆରେଷ୍ଟ କରିବାକୁ ଆସିଛନ୍ତି। ୟା ପରେ ଆପଣଙ୍କର ଚାକିରି ରହିବ ତ? ଦେଖିବେ, ଆଇଜିଙ୍କୁ କହି ଆପଣଙ୍କର ଏଗନେଷ୍ଟରେ ଷ୍ଟେପ୍ ନେବି, ରାଦର ନେଇପାରୁଛି କି ନାହିଁ। ସେତେବେଳେ କ'ଣ ନିଖିଲ ଚୌଧୁରୀ ଆପଣଙ୍କୁ ବଞ୍ଚେଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଖିଲ ବାବୁ ଲିଗାଲି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ତେଣୁ ତଦନ୍ତ ପାଇଁ ତ ଆମକୁ ଆସିବାକୁ ପଡ଼ିବ ନା।
ନିଖିଲ ଚୌଧୁରୀକୁ ଆଗେ ଯାଇ କୁହନ୍ତୁ ପ୍ରମାଣ ଯୋଗାଡ଼ କରିବାକୁ। ତା ଝିଅ ମୋ ଝିଅର କମ୍ପିଟିଟର, ତେଣୁ ମୁଁ ତା ଗଳା ଖରାପ କରିବି? ମତେ କ'ଣ ଭାବୁଛନ୍ତି ଆପଣ? ମୁଁ କ'ଣ ଏତେ ଇମାଚର?
ଦେଖନ୍ତୁ, ନିଖିଲ ଚୌଧୁରୀ ତାଙ୍କ ପଏଣ୍ଟରେ ଷ୍ଟିକ୍ କରିକି ଅଛନ୍ତି, ଆଉ ସେ ନିଜେ ବି ପ୍ରମାଣ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଯଦି ସେ ପ୍ରମାଣ ଦାଖଲ କରିଦେଇ ପାରିଲେ, ତାହେଲେ କେସ୍ଟା ତ କୋର୍ଟକୁ ବି ଯାଇପାରେ। ଆଉ ମୁଁ ତ କେବଳ ଆପଣଙ୍କର ମତାମତ ଜାଣିବାକୁ ଆସିଥିଲି।
ବାସ୍, ମୋ ମତାମତ ଜାଣିସାରିଲେଣି ଆପଣ। ଏବେ ଦୟାକରି ଆପଣ ଆସିପାରନ୍ତି।
ମମ୍,